କର୍ଣ୍ଣାଟକର ଚିନ୍ତା ବଢ଼ାଉଛି ଓମିକ୍ରନ୍। ବେଙ୍ଗାଲୁରୁ ଅନ୍ତର୍ଜାତୀୟ ବିମାନ ବନ୍ଦରରେ 10 ଜଣ ଯାତ୍ରୀ ଗାୟବ ହୋଇଛନ୍ତି, ଯାହା କର୍ଣ୍ଣାଟକ ସରକାରଙ୍କ ଚିନ୍ତାକୁ ବଢ଼ାଇଛି। ସୂଚନା ଅନୁସାରେ ଶୁକ୍ରବାର ବେଙ୍ଗାଲୁରୁ ବିମାନ ବନ୍ଦରରେ 10 ଜଣ ବିଦେଶୀ ନାଗରିକ ପହଞ୍ଚିବା ପରେ ଗାୟବ ହୋଇଯାଇଛନ୍ତି। 10 ଜଣ ଯାକ ଯାତ୍ରୀ ଆଫ୍ରିକୀୟ ଦେଶରୁ ଆସିଥିବା ଜଣାପଡ଼ିଛି। ଅନ୍ୟପଟେ ବେଙ୍ଗାଲୁରୁ ମ୍ୟୁନିସିପାଲ କର୍ପୋରେସନ ପକ୍ଷରୁ ଯାତ୍ରୀଙ୍କୁ ଟ୍ରେସ୍ କରାଯାଉଥିବା ସୂଚନା ମିଳିଛି। କିନ୍ତୁ ଯାତ୍ରୀଙ୍କର ମୋବାଇଲ ଫୋନ୍ଗୁଡ଼ିକ ବନ୍ଦ ରହିଥିବାରୁ ଟ୍ରେସିଂ କାମରେ ବାଧା ଉପୁଜିଥିବା ଜଣାପଡ଼ିଛି। ଅନ୍ୟପଟେ ଗାୟବ ଯାତ୍ରୀଙ୍କୁ ଖୋଜିବା କୌଣସି ବଡ଼ କଥା ନୁହେଁ। ଏହା ପୂର୍ବରୁ ହଜାର ହଜାର ଲୋକଙ୍କୁ ଆମେ ଟ୍ରେସ୍ କରିସାରିଛୁ ବୋଲି କହିଛନ୍ତି କର୍ଣ୍ଣାଟକ ସ୍ୱାସ୍ଥ୍ୟମନ୍ତ୍ରୀ ଡକ୍ଟର କେ ସୁଧାକର।
We will track them. We have tracked in earlier, we have tracked hundreds and thousands of people. Our police is very equipped, experienced. They know how to trace. They have done a phenomenal job last year in both the waves. I am sure that they will track 10 people. Tracking them is not going to be an issue. We will definitely track them. But I would like to appeal to all those people to behave responsibly.